ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଗକୁ ରଜ ଆସୁଛି। ଆପଣମାନେ ସମସ୍ତେ ଭାବୁଥିବେ ଆପଣ କେମିତି ଗୋଟେ ଟେଷ୍ଟି ଆଉ କମ୍ ସମୟରେ ସହଜରେ କେମିତି ପୋଡ଼ପିଠା ତିଆରି କରିବେ। ତାହେଲେ ଫ୍ରେଣ୍ଡସ୍, ଏଇ ରେସିପିଟି ଆପଣ ନିଶ୍ଚୟ ଥରେ ଦେଖନ୍ତୁ। ବହୁତ ହି ବଢ଼ିଆ ଆଉ ବହୁତ କମ୍ ସମୟରେ ବହୁତ ହି ସ୍ପଞ୍ଜି ଆଉ ଟେଷ୍ଟି ଗୋଟେ ପୋଡ଼ପିଠା ରେସିପି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଏଥର ରଜରେ ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ବନେଇବା ବି ବହୁତ ହି ସହଜ ଆଉ କମ୍ ସମୟରେ ବନିକି ରେଡ଼ି ହେଇଯାଇପାରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାର ପିଠାର ପଛପଟ ମଧ୍ୟ ଓଲଟେଇକି ଦେଖାଉଛି, କେତେ ସୁନ୍ଦର ହେଇଛି। ତାର ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଟେଷ୍ଟି ପୋଡ଼ପିଠା ରେସିପିଟି। ପ୍ରଥମେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ବିରି ଆଉ ସୁଜି। ଦେଖନ୍ତୁ, ମୁଁ ବିରି ଯେତିକି କ୍ୱାଣ୍ଟିଟିର ନେଇଛି, ସୁଜିକୁ ମଧ୍ୟ ସେତିକି କ୍ୱାଣ୍ଟିଟିର ନେଇଛି। ବିରିକୁ ମୁଁ ବତୁରେଇକି ତାକୁ ବାଟି ନେଇଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଚିକଣ କରିକି ତାକୁ ବାଟି ନେବେ ଆଉ ବିରିକୁ ଭଲ ଭାବରେ ତାକୁ ଫେଣି ନେବେ ହାତରେ। ବିରିକୁ ଭଲ ଭାବରେ ଯେତିକି ଫେଣିବେ, ଆପଣଙ୍କର ପିଠା ସେତିକି ସ୍ପଞ୍ଜି ହେବ ଆଉ ପିଠାଟି ସେତିକି ଫୁଲିବ। ଦେଖିବେ, ଆପଣଙ୍କ ବିରି ବଟା କ୍ୱାଣ୍ଟିଟି ଅନୁସାରେ ଆପଣ ଫେଣି ସାରିଲା ପରେ ତା'ର ଡବଲ୍ ହେଇଯାଇଥାଏ। ସେଥିପାଇଁ ଆପଣ ବିରିକୁ ବଢ଼ିଆ ଭାବରେ ତାକୁ ପ୍ରଥମେ ଫେଣିବେ। ଦେଖନ୍ତୁ, ଏଇଭଳିଆ ଭାବରେ ଆପଣ ବିରିକୁ ଫେଣି ନେବେ। ବିରି ଫେଣ ହେଇଗଲା ପରେ ଆମେ କ'ଣ କରିବା? ଯେଉଁ ସୁଜି ରଖିଥିଲେ ତାକୁ ପକାଇ ନେବା। ଏ ଦେଖନ୍ତୁ, ବଢ଼ିଆ ଭାବରେ ମୁଁ ବିରିକୁ ଫେଣି ଦେଉଛି ଆଉ ବିରିର ବଢ଼ିଆ ଫେଣ ମଧ୍ୟ ହେଇଗଲାଣି। ଯେତିକି କ୍ୱାଣ୍ଟିଟିର ବଟା ଥିଲା, ତା'ର ଡବଲ୍ ହେଇଗଲାଣି ଆମର ବିରି। ତାପରେ ସେ ସୁଜିକୁ ମୁଁ ପକାଇ ନେଉଛି। ସୁଜିକୁ ପକାଇକି ଭଲ ଭାବରେ ଏବେ ମିକ୍ସ କରିବା। ତାପରେ ଫ୍ରେଣ୍ଡସ୍, ମୁଁ ଏଠି ଗୁଡ଼ ନେଇଯାଉଛି। ପୋଡ଼ ପିଠାରେ ତ ଗୁଡ଼ ନିହାତି ଦରକାର। ଆପଣ ଚାହିଁଲେ ଚିନିରେ ମଧ୍ୟ କରିପାରିବେ। ଗୁଡ଼କୁ ପକାଇ ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏ ଦେଖନ୍ତୁ, ଗୁଡ଼ ପକାଇକି ମୁଁ ଭଲ ଭାବରେ ତାକୁ ଚକଟି ନେଉଛି ଏବେ। ଫ୍ରେଣ୍ଡସ୍, ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗୁଡ଼ ଯାକ ବଢ଼ିଆ ଭାବରେ ସବୁ ହାତରେ ଚକଟିକି ତାକୁ ମିଶାଇ ଦେଲିଣି। ତାପରେ ମୁଁ ଏଇଠି ରଖିଛି କିଛି ନଡ଼ିଆ, ତାକୁ ପକାଇ ନେଉଛି। ନଡ଼ିଆକୁ ଛୋଟ ଛୋଟ କରିକି ପକାଇବେ। ତାପରେ ମୁଁ କିଛି ସମୟ ତାକୁ ଘୋଡ଼େଇ ନେଉଛି। ଏଠି ଦେଖନ୍ତୁ, ମୁଁ ତାକୁ 10 ମିନିଟ୍ ଖଣ୍ଡେ ତାକୁ ଘୋଡ଼େଇ ନେଇଥିଲି ତାକୁ। ତାପରେ ବର୍ତ୍ତମାନ ମୁଁ ଏଇଠି ପକାଉଛି ସ୍ୱାଦ ଅନୁସାରେ ଲୁଣ। ତାପରେ ଫ୍ରେଣ୍ଡସ୍, ମୁଁ ଏଇଠି ପକାଉଛି ଆମର ଖାଇବା ସୋଡ଼ା। ଯଦି ଆପଣଙ୍କ ପାଖରେ ଇନୋ ଥାଏ, ତାହେଲେ ଆପଣ ଇନୋ ମଧ୍ୟ ପକାଇ ପାରିବେ। ତାପରେ ମୁଁ ଖାଇବା ସୋଡ଼ା ଉପରେ ଟିକେ ଲେମ୍ବୁ ପକାଇ ନେଉଛି, ଯାହାଦ୍ୱାରା କି ଆମର ଖାଇବା ସୋଡ଼ାଟି ଆକ୍ଟିଭ୍ ହେଇଯିବ ଆଉ ବଢ଼ିଆ ଫେଣ ହେବ ଆମର ବିରିରେ ମିଶିଗଲା ପରେ। ତାକୁ ବେଶୀ ଆଉ ଫେଣିବେନି, ଜଷ୍ଟ ହାଲକା ହାତରେ ତାକୁ ଖାଲି ମିକ୍ସ କରିବେ, ବେଶୀ ତାକୁ ଜୋରରେ ଆଉ ଫେଣିବେନି। ଦେଖନ୍ତୁ, ମୁଁ ଯେମିତି ହାଲକା ହାତରେ ତାକୁ ମିକ୍ସ କରୁଛି, ସେମିତି ଆପଣ ତାକୁ ହାଲକା ହାଲକା ପୁରା ମିକ୍ସ କରିବେ, ଯେମିତି ଆମର ଖାଇବା ସୋଡ଼ା, ଲୁଣ ସବୁଆଡ଼େ ସମାନ ଭାବରେ ସବୁ ମିଶିଯିବ। ସେମିତି ଆପଣ ହାଲକା ହାତରେ ପୁରା ତାକୁ ଧୀରେ ଧୀରେ ତାକୁ ମିକ୍ସ କରିନେବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ବଢ଼ିଆ ଭାବରେ ଆମର ମିକ୍ସ ହେଇଗଲାଣି। ବର୍ତ୍ତମାନ ଆମେ କଡ଼େଇ ବସେଇବା। ଏଇଠି ଦେଖନ୍ତୁ, ମୁଁ କଡ଼େଇ ବସେଇ ନେଇଛି। କଡ଼େଇରେ ମୁଁ ପକାଉଛି ଗୁଆ ଘିଅ। ଯଦି ଆପଣ ଗୁଆ ଘିଅ ପସନ୍ଦ କରୁନଥାନ୍ତି, ତାହେଲେ ଆପଣ ରିଫାଇନ୍ ତେଲରେ ମଧ୍ୟ ତାକୁ ତିଆରି କରିପାରିବେ। ଏଇଠି ମୁଁ ଗୋଟେ ବଡ଼ ଚାମଚ ଆମର ଗୁଆ ଘିଅ ପକାଇ ନେଉଛି। ଘିଅକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ଘିଅ ଗରମ ହେଇଗଲା ପରେ ଆମର ଯେଉଁ ବେଟର୍ ରଖିଥିଲେ ତାକୁ ପକାଇ ନେବା। ତାକୁ ପକାଇକି ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ବିଲକୁଲ ବି ଆପଣ ହାଇ କରିବେନି କି ମିଡ଼ିୟମ୍ ବି କରିବେନି, ପୁରାପୁରି ଲୋ କରିଦେବେ। ଆଉ ତାକୁ ପୁରା ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ତାକୁ ଆପଣ କୁକ୍ କରିବେ। ଆପଣ ଆପଣଙ୍କ ମନପସନ୍ଦର ଡେକୋରେସନ୍ କରିପାରିବେ। ନଡ଼ିଆ, କାଜୁ ଏସବୁ ଜିନିଷ ଯାହା ଆପଣଙ୍କ ପାଖରେ ଡେକୋରେସନ୍ ପାଇଁ ଥିବ। ଆପଣ ପ୍ଲେନ୍ ମଧ୍ୟ କଲେ ପିଠାଟି ବହୁତ ହି ଟେଷ୍ଟି ଲାଗିଥାଏ। ଆପଣଙ୍କର ପସନ୍ଦ ହିସାବରେ ଆପଣ ତାକୁ ଡେକୋରେଟ୍ କରିଦେବେ। ଆଉ ତାକୁ ଢାଙ୍କୁଣୀ ଘୋଡ଼େଇକି ଲୋ ଫ୍ଲେମ୍ ପୁରା କରିକି 15ରୁ 20 ମିନିଟ୍ ତାକୁ ଆପଣ କୁକ୍ କରିବେ। ଆଉ ବେଶୀ ବିଲକୁଲ ବି କରିବେନି। ବେଶୀ ଯଦି ଆପଣ କୁକ୍ କରୁଛନ୍ତି, ତଳପଟ ଲାଗିଯିବ। ଯେହେତୁ ଆମର ଏଠି ଗୁଡ଼ ପଡ଼ିଛି, ଶୀଘ୍ର ଲାଗିଯିବ ଆମର ପିଠାଟି। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଆମର ନଡ଼ିଆ, କାଜୁ, କିସମିସ୍ ଏମିତି ସବୁ ଦେଇକି ତାକୁ ଭଲ ଭାବରେ ମୁଁ ଡେକୋରେଟ୍ କରିଦେଇଛି। ଆଉ ତାକୁ ଢାଙ୍କୁଣୀ ଘୋଡ଼େଇକି ଲୋ ଫ୍ଲେମ୍ରେ ବର୍ତ୍ତମାନ ମୁଁ କୁକ୍ ହେବା ପାଇଁ ଛାଡ଼ିଦେବି। ଏ ଦେଖନ୍ତୁ, ଢାଙ୍କୁଣୀ ଘୋଡ଼େଇ ଦେଇଛି, ଫ୍ଲେମ୍ ପୁରା ଲୋ ଅଛି। ବର୍ତ୍ତମାନ ରେଷ୍ଟ ତାକୁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, 20 ମିନିଟ୍ ଆମର ହେଇଗଲାଣି। ଆଉ ତାକୁ ଟିକେ ଆମେ ଚେକ୍ କରିଦେବା। 20 ମିନିଟ୍ ହେଇଗଲା ପରେ ଆପଣ ଦେଖିବେ ଆପଣଙ୍କ ପିଠା ପରଫେକ୍ଟ ହେଇଯାଇଥିବ ଆଉ ପୁରା କଡ଼େଇରୁ ବି ଛାଡ଼ିଯିବ ସିଏ। ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବନି, ଆପଣ ସାଙ୍ଗେ ସାଙ୍ଗେ ପିଠାଟିକୁ କଡ଼େଇରୁ କାଢ଼ିପାରିବେ।
ଦେଖନ୍ତୁ, ରେଡ଼ି ହେଇଗଲାଣି ଫ୍ରେଣ୍ଡସ୍ ଆମର ରଜ ସ୍ପେଶାଲ୍ ପୁରାପୁରି ଟେଷ୍ଟି ପୋଡ଼ ପିଠା। ଥରେ ନିଶ୍ଚୟ ଟ୍ରାଏ କରିବେ। ପିଠାଟି ଆମର ଥଣ୍ଡା ହେଇଗଲାଣି, ତାକୁ ମୁଁ ଏବେ କଡ଼େଇରୁ କାଢ଼ି ନେବି। ଆପଣଙ୍କୁ ଦେଖାଇ ଦେଉଛି କେତେ ସ୍ପଞ୍ଜି ହେଇଛି ପିଠାଟି, ବହୁତ ହି ସଫ୍ଟ ହେଇଛି ଆଉ ବହୁତ କମ୍ ସମୟରେ ବନିକି ରେଡ଼ି ହେଇଯାଉଛି। ଆପଣ ଯଦି ବିଗନର୍ ବି ଅଛନ୍ତି, କେବେ ପିଠା ତିଆରି କରିନାହାନ୍ତି, ତାହେଲେ ବି ଆପଣ ଯଦି ଏଇ ଭିଡ଼ିଓଟି ଦେଖିବେ, ଆପଣଙ୍କର ପିଠା ପୁରାପୁରି ପରଫେକ୍ଟ ହେବ। ଦେଖନ୍ତୁ, କଡ଼େଇରୁ ସାଙ୍ଗେ ସାଙ୍ଗେ ପିଠାଟି ବାହାରି ପଡ଼ିବ। ମୁଁ ଟିକେ ଥଣ୍ଡା ହେଲା ପରେ ତାକୁ କାଢ଼ୁଛି। ଫ୍ରେଣ୍ଡସ୍, ଘରେ ନିଶ୍ଚୟ ଥରେ ରଜରେ ଏଥର ଟ୍ରାଏ କରିବେ ଆଉ ଯେଉଁ ପିଠାଟି ଭଲ ହେଇଛି କି ନାହିଁ ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ରଜ ସ୍ପେଶାଲ୍ ପୋଡ଼ ପିଠା। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ମୋର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।